ହ୍ୟାଲୋ, ହାଏ ସାଙ୍ଗମାନେ, welcome to my YouTube channel. ବର୍ତ୍ତମାନ ମୁଁ ଆଜି ଆସିଯାଇଛି ଆଚାର୍ଯ୍ୟ ବିହାର ପାଖରେ ଥିବା Regional Museum of Natural History ପରିଦର୍ଶନ କରିବା ପାଇଁ, ଯାହାକି ଭୁବନେଶ୍ୱରର ଆଚାର୍ଯ୍ୟ ବିହାରଠାରେ ଅବସ୍ଥିତ। ମୋ ସହିତ ମୋର ମା ଆସିଛନ୍ତି ଆଉ ମୋ ମାଆଙ୍କୁ ନେଇ କ'ଣ କ'ଣ ମୁଁ ଦେଖାଇଲି, ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଯିବା। ଇଏ ହେଉଛି ପ୍ରବେଶ ଦ୍ୱାର। ଏଠାକୁ ଏଣ୍ଟ୍ରି କରିବା ପାଇଁ ଏଣ୍ଟ୍ରି ଫି ସମ୍ପୂର୍ଣ୍ଣ ମାଗଣା ଅଟେ। ଏଇଟା ହେଉଛି ତା'ର ପ୍ରବେଶ ଦ୍ୱାର। ପ୍ରବେଶ କରୁ କରୁ ଆପଣ ବାୟୋଡାଇଭରସିଟି ଉପରେ ଦେଖିପାରିବେ। ସମ୍ବାଳୁଆ କିପରି ପ୍ରଜାପତି ହୁଏ, ତା'ର ଲାଇଫଷ୍ଟାଇଲ୍ ଏଠାରେ ସମ୍ପୂର୍ଣ୍ଣ ଭାବରେ ବର୍ଣ୍ଣନା କରାଯାଇଛି। ଏଇଟା ହେଉଛି ପ୍ରୋଜେକ୍ଟ ଟାଇଗର ଉପରେ କିଛି ବର୍ଣ୍ଣନା କରାଯାଇଛି। ଇଏ ହେଉଛି ଗଣ୍ଡା। ଇଏ ହେଉଛି ବିରୁଡ଼ିର ବସା।
ଏଇଟା ହେଉଛି ବିରୁଡ଼ି ବସା।
ଏଠାରେ ବିଭିନ୍ନ ପ୍ରକାର ବଟରଫ୍ଲାଏ ଉପରେ ବର୍ଣ୍ଣନା କରାଯାଇଛି।
ମଣିଷର ଏମିତି ଜାଗା ନାଟ ବୋଟ ହେଇକି ମଣିଷ
ବିଭିନ୍ନ ପଶୁଙ୍କର କଙ୍କାଳ ରହିଛି। ବର୍ତ୍ତମାନ ଆମେ ସରୀସୃପ ବିଭାଗକୁ ଯାଉଛୁ।
ଅଛି, ସିଂହର ଅଛି, ଟାଇଗର ବାଘର ଅଛି, ଆଉ ଭାଲୁର ଅଛି। ସବୁ ଯାର ମୁଣ୍ଡର ଖପୁରି ସବୁ ଅଛି ଆଉ।
ଲେଖା ହେଇଛି ତ ସାପର ଘର ସେଇଟା ଗୋଇଟା।
ଗୋଇ, ଏଇଟା ହେଲା ଗୋଇ।
ସେଇଟା ହେଲା ଗୋଇ।
ମନିଟର ଲିଜାର୍ଡ।
ଇଏ ହେଉଛି ମନିଟର ଲିଜାର୍ଡ, ଯାହାକୁ ଆଞ୍ଚଳିକ ଭାଷାରେ ଗୋଇ କହୁଛନ୍ତି।
ବହୁରୂପୀ ଏଣ୍ଡୁଅ।
ବହୁରୂପ ଏଣ୍ଡୁଅ ଅଛି।
ଏଟା ସବୁ ଉଡ଼ନ୍ତା ସାପ ଯାକ। ଏସବୁ ହେଉଛି ନାଗ ସାପ ହେଲା। ନାଗ ଦେଖେ, ଚନ୍ଦନ ବୋଡ଼ା।
ବିଭିନ୍ନ ପ୍ରକାର ସାପ।
ଏଟା ଦେଖେ ଧମଣା। ଏଟା ହେଉଛି ଧମଣା। ଧମଣା ହେଉଛି ରଣା, ଧମଣା, ମାଟି ବିଡ଼ାଡ଼ି, କୁକୁର ମୁହଁ ପାଣି ସବୁ। ରଣା ଦେଖେ, ରଣା ସାପ ଦେଖେ।
ସେଇଟା ସବୁ ଚିତି ସାପ ଯାକ।
ମୁଁ ଏ ସବୁ ଚିତି ଆଉ।
ଚିତି ସାପ, ଏଇଟା ସବୁ ଚିତି ସାପ।
ଦେଖେ ଚନ୍ଦନ ବୋଡ଼ା।
ହଁ ନା।
ଏଇଟା ଅଜଗର ଦେଖେ।
ରହିରାଜ।
ଅଜଗର।
ଅଜଗର। ରଜଗର।
କେତେ ଜିନିଷ ଅଛି।
ପାରା। ଚେପା ବଇଛି କିନ୍ତୁ ଚେପା ବୁଲିବ ଗଛରେ ବଇ ଆମ।
ଇଏ ହେଉଛି କୋଚିଲା ଖାଇ।
କେଡ଼େ ବଡ଼ ଖୁଣ୍ଟ ତାର।
ଏଇଟା ହେଉଛି ବହୁ ସାରସ ପକ୍ଷୀ।
ଏଇଟା ଗୋଟେ।
ଏଇଟା ସବୁ କଙ୍କଡ଼ା, ଏଇଟା ସବୁ ମାଛ, ବିଭିନ୍ନ ପ୍ରକାର ମାଛ ଦେଖେ।
ବିଭିନ୍ନ ମାଛ ଏଟା।
ହଁ। ଏଇଟା ଦେଖେ।
ଭାକୁର, ରୋହି।
ମିରିକାଳି।
ଏଇଟା ଏଇଟା ସବୁ ସେଇଟା ଗୋଟେ ବାମି।
ତାପରେ ସ୍ନାପର, ହଁ। ପୁରା ସବୁ ହେଉଛି କଇଁଚ।
କଇଁଚ।
ମାଛ।
ତୁମ୍ବୁଡ଼ା ତୁମ୍ବୁଡ଼ା ତୁମ୍ବୁଡ଼ା। ମାଛ ବି ତ କେତେ ପ୍ରକାର ମାଛ। ସେ ମାଛଟା।
ହୁଁ ହୁଁ ଚାନ୍ଦି।
ଚାନ୍ଦି ନାଇଁ ରେ।
ହଁ।
ଏଇଟା ସିନା ଚାନ୍ଦି, ସେଇଟା ଚାନ୍ଦି, ସେଇଟା ଗୋଟେ କି ମାଛର କହୁଛନ୍ତି।
ହଁ।
ଇଏ ଟୁଲୁର ମୋବାଇଲ ସବୁ ଛାଡ଼ିଦେ ହେଲା।
ଏସବୁ ପଥର। ଏଇଟା ହେଉଛି ବଜ୍ରକାପ୍ତା।
ବଣ ମଣିଷ କି ନର ମଣିଷ?
କଙ୍କାଳ ଏଇଟା ଗଣ୍ଡାର କଙ୍କାଳ ଏଇଟା। ପଶୁ ପକ୍ଷୀର, ପକ୍ଷୀମାନଙ୍କର ସବୁ ଅଣ୍ଡା ଏହା ସବୁ ହେଲା, ପକ୍ଷୀମାନଙ୍କର ଅଣ୍ଡା।
ବାଘ।
ଏଇଟା ହେଉଛି ଜିରାଫ। ଏ ହେଉଛି କୃଷ୍ଣ ସାରମୃଗ।
ବଣ ଜାଗାରେ ଆଙ୍କର।
ଏଇଟା ହେଉଛି ହେତା ବାଘ ବା ଗଧିଆ। କଳା ବାଘ ଏଇଟା। ଏଇଟା ହେଉଛି ଗଧିଆ।
ଗୋଧୁଆ ଏଇଟା।
ଏ ଝିଙ୍କ ଏଇଟା। ସେଇଟା ହେଉଛି ତିମି ମାଛ। ଏ ତିମି ମାଛ ଖପୁରି।
ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ।
ହାତୀର କଙ୍କାଳ।
ରହିଲି, ଜୟ ଜଗନ୍ନାଥ। ଆସିବା ସମୟରେ ଆମେ କିଛି ସ୍କୁଲ ପିଲାଙ୍କୁ ମଧ୍ୟ ଦେଖିବାକୁ ପାଇଲୁ।